ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର କାତିପଦାଠାରେ 68 ମିଲିମିଟର ରେକର୍ଡ କରାଯାଇଛି।
ପ୍ରତିବର୍ଷ ଅକ୍ଟୋବରରେ ଓଡ଼ିଶା ଉପରକୁ ଆସିଥାଏ ବାତ୍ୟା। ଏଥର ବି ଆସୁଛି ଠିକ୍ ସେମିତି ଏକ ବାତ୍ୟା, ଯାହାର ନାମ ରହିଛି ତେଜ। ତେବେ ଏହି ବାତ୍ୟା ତେଜ ଓଡ଼ିଶାର ପ୍ରଭାବ ପଡ଼ିବ କି ନାହିଁ, ଆଉ ଏ ବାତ୍ୟା କେବେଠାରୁ ଆରମ୍ଭ ହେବ, ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ନୂଆ ରିପୋର୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହେବ। ଆହୁରି ଘନୀଭୂତ ହୋଇ ଏକ ଦୁର୍ବଳ ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଏହା ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବରେ ବାଂଲାଦେଶ ଯିବ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। କିଛି ସ୍ଥାନରେ ପବନର ବେଗ 80 କିଲୋମିଟର ହୋଇପାରେ। 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅବପାତ ବାତ୍ୟାର ରୂପ ନେଲେ ଏହାର ନାମ ରହିବ ତେଜ। ତେବେ ଏହି ବାତ୍ୟାର ନାମକରଣ କରିଛି ଇରାନ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ସେପଟେ ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ତେଜ। ଆଗାମୀ 24 ଘଣ୍ଟାରେ ହେବ ଆହୁରି ଭୟଙ୍କର। ତେବେ 25 ତାରିଖ ସକାଳେ ମୁମ୍ବାଇ କିମ୍ବା ଗୁଜୁରାଟର ଉପକୂଳରେ ମାଡ଼ ହେବ ବାତ୍ୟା। ଏହି ସମୟରେ 150 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହି ବାତ୍ୟା ଓମାନ ଓ ୟେମେନର ଦକ୍ଷିଣ ଉପକୂଳରେ ଗତି କରିବ। ଏହାର ପ୍ରଭାବରେ ୟେମନ ଓ ଓମାନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କର କେଉଁ ଜିଲ୍ଲା ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ବାତ୍ୟା ନିକଟତର ହେଲେ ଓଡ଼ିଶାର କେଉଁ ଜିଲ୍ଲାରେ ବର୍ଷା ହେବ, ତାହା ମଧ୍ୟ ଆଗାମୀ ଦିନ ଆପଣ ଜାଣିପାରିବେ।